ଦେଖନ୍ତୁ, ମାଉସୀର ଯେଉଁ ମେଳା ହେଉଛି, ଏଠି ସବୁ ବନାଯାଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog, friends. ଆଜି ଆମେ ଆସିଛୁ କୋଉଠି? ପୁଣି ଥରେ ମାଉସୀ ଘରକୁ। ଏଠି କ'ଣ ହେଉଛି ବାପା? ମେଳା।
ହଁ।
ମେଳା ପ୍ଲସ୍ ଦୁର୍ଗାଷ୍ଟମୀ ହେଉଛି। ଇଏ ଆମ ଭଉଣୀର ଗୋଟେ ପୁଅ, ତା ନାଁ ହେଉଛି, ତୋ ନାଁ କ'ଣ କହିଦେ।
ସାଇଦୀପ ଦାସ।
କ'ଣ କହିଲୁ?
ସାଇଦୀପ ଦାସ।
ସାଇଦୀପ ଦାସ। ସେଠି ଆମର ବାପୁନୁ ବସିଛି। ଆଉ ହଉ, କ'ଣ ଆଜି ତୁ କ'ଣ ମେଳାରେ କ'ଣ କ'ଣ ଖାଇବୁ?
ହଁ, ବୁଚୁ।
ଗୁପଚୁପ୍ ଆଉ?
ଆଉ ଚାଟ୍।
ଚାଟ୍ ଆଉ?
ହଁ।
କହିଯା, କହିଯା, କ'ଣ କ'ଣ ଖାଇବୁ କହ।
ଚାଟ୍ ଏତିକି ଖାଇବି।
ଏତିକି ଖାଇବୁ? ହଉ, ଆଉ କ'ଣ ଖାଇବୁ? ଆଉ କିଛି ନାହିଁ?
ହଁ।
ଗଲେ ମୋତେ କହିବୁ, ସେ ଗୁପଚୁପ୍ ଚାଟ୍ ସବୁ ଖାଇବା ନାଇଁ କି? ଇଏ ମୋ ମାଉସୀ ଆସିଲା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ ନା?
ଆଇସ୍କ୍ରିମ୍ ଥଣ୍ଡେ ଥଣ୍ଡେ।
ରାତିରେ ଆଇସ୍କ୍ରିମ୍ ଖାଇବୁ ନା? ହଁ, କୁହ।
ଆଉ ହଉଛି
मम्मा बोला मुझे
ତୁ କ'ଣ ଖାଇବୁ ବାପା?
ତୁ କଣ ଖାଇବୁ କହିଦେ।
मैं खाऊंगा फल गुच्चू, मतलब पानी वाला नहीं।
ହଁ, ଆଉ ସୁଖା ଆଉ?
हाँ। और चाट थोड़ा
ହୁଁ।
ଦି ଜଣ ଯାକ ସମାନ।
और एक था।
ଇଏ ଧନ ବାବନ।
और कोई देख खा लो हैं।
वहाँ पे जो है थोड़ा उतना थोड़ा थोड़ा थोड़ा।
ଧନ ଗେଲନ।
ବର୍ତ୍ତମାନ ଟାଇମ୍ ହେଇନି, ସଞ୍ଜ ଟିକେ ହେଇଗଲା, ଆମେ ଯିବୁ ବୁଲିକି ଖାଇ ପିଇକି ପୁଣି ଘରକୁ ପଳେଇବା।
लेजर लाइट आनी।
ହଁ।
लेजर लाइट।
ଆଉ ଝୁଲି ଝୁଲି କି ଝୁଲି ଝୁଲିବ?
ମୁଁ ବି ଲେଜର।
କି ଝୁଲି? କି ଝୁଲି ପଡ଼ିଛି କାଳେ ଏଠି?
କୋଉ ଝୁଲିରେ ଝୁଲିବ?
କି ଝୁଲି ଝୁଲିବୁ?
ହଁ।
କି ଝୁଲି ଝୁଲିବୁ?
ମୁଁ ତ ବଢିଆ।
ହୁଁ।
ବଢିଆ।
ବେ ଝୁଲି କୋଉଟା ଝୁଲି ଝୁଲିବୁ?
ଏଇ ଯୋଉ କାରରେ ବସିକି।
ହଁ, କାର ବସିକି ଇଏ नहीं है ନା, ଇଏ କହୁଛି ମୁଁ ହେଇତି ତାଙ୍କୁ ଡେଇଁତେ ଛାଡ଼ିଦେଲେ ସେ ଡେଇଁ ପାଇଲା, ମୁଁ ଡେଇଁତାନି।
ବାପା। ଘୁରି ଘୁରି। ନୂଆ ଲୁଗା ଗୁଡା କଣ ଗରମ ଲାଗିବ।
ହଁ, ସେ ଡେଇଁବ, ସେ ଡେଇଁଦବ, ଡେଇଁଦବ।
ସେ ଦୌଡୁଥିଲା।
ଝୁଲି ଝୁଲିବୁ ନା?
ହଁ।
ହଁ, ହଉ ଚାଲ, ସଞ୍ଜ ହଉ, ଯିବା, ଯାଇକି କରିବା, ଦେଖିବା କ'ଣ କ'ଣ ପଡ଼ିଛି।
ପକେଇଦେ।
ହେଲା, ଲାଇଟ୍ରେ ଆସୁ।
ଲାଇଟ୍ ହେଲେ ଭଲ ଲାଗିବ।
ହଁ, ଲାଇଟ୍ ହେଲେ ଭଲ
ଲାଇଟ୍ରେ ଭଲ ଲାଗିବ।
Laser light.
ଦେଖିବା, ପୁରା ପୁରା କ୍ୟାପଚର କରିବା। ତମେ ଝୁଲି ଝୁଲିବା, ଭିଡ଼ିଓ କରିବା, ଭିଡ଼ିଓ ଦେଖିବା ସବୁ। ହେଲା, ହଉ କହ, ହିନ୍ଦୀରେ କହ।
Laser light.
କହ ବେ ସାଇନା, ହିନ୍ଦୀରେ କହ। କହ, କହ।
क्या बात बोलेगा तू? क्या बात बोलेगा तू? हिंदी नहीं बात करना आता है क्या? मैं हिंदी बात करता हूँ, तेरे हाथ वाला हाथ दूंगा तेरे को।
କହ, ତୁ କହ ହିନ୍ଦୀ, ସିଏ କହ ହିନ୍ଦୀ, ଦି ଜଣ ହିନ୍ଦୀ କୁହ।
ଇଏ କହିଦିଏ।
क्या से मान चावल खाएगा?
କଣ କହୁଛି?
चावल खाएगा, चावल चावल खाऊंगा, चावल।
ଚାଉଳ ଖାଇବା।
कौन खाएगा?
ଏ ଦି ଜଣ ହିନ୍ଦୀ କଥା ହଉଛନ୍ତି, ଦେଖିବା କ'ଣ।
ତପ ମାମୁଁ।
ହଁ।
ସେ ବଡ଼, ମୁଁ ସାନ।
କିଏ ସାନ?
ମୁଁ
ତୁ ବଡ଼।
କହୁଛି ନା ମୁଁ ବଡ଼।
ଢେଙ୍କାନାଳ।
ଡେଙ୍ଗାରୁ ନେ, ବୟସରେ ହଉଛି ତୁ ବଡ଼, ସେ ବାପୁନୁ ହଉଛି ସାନ।
ଦେଖିନ।
ତୁ ବେଟା ହାଇଟ୍ର କମ୍ ହଉଛୁ ତ, ଉଚ୍ଚଟା ତା, ତୁ ଯଦି ହାଇଟ୍ ଅଛୁ କମ୍ ଅଛୁ, କିନ୍ତୁ ତୁ ବା ବୟସର ବଡ଼।
8 ମାସ ବଡ଼।
8।
ନା, 6 ମାସ।
8 ମାସ ନା, August, September, October, November, December, January, February, March, 8 ମାସ।
ସେ ବା August.
ଇଏ ବାପୁନି ଏଥର 8 ମାସ ସାନ, ଇଏ 8 ମାସ ବଡ଼।
ହଁ।
ମୋର 8 ମାସ ହେଲା, ତାର 8 ପଡ଼ିଲା।
ଇଏ 8 ମାସ ବଡ଼।
8 मंथ्स छोटा है, छोटा हुआ अब इससे।
8 ବର୍ଷ ହେଲା, ତାର 8 ପଡ଼ିଲା, ତାର 8 ପଡ଼ିଲା।
ସିଏ କେତେ ବର୍ଷ ଥିଲା ୟା ବାହାଘର ହେଲା?
ମୋର 8 ବର୍ଷ ହେଲା, ତାର 8 ପୋଡ଼ିଗଲା ପେଟ ପେଟ।
8 ମାସ ବା 8 ଏ ବା ଅଗଷ୍ଟରେ, ଅଗଷ୍ଟ 30।
ତୋର 8। 8 ପୋଡ଼ିଗଲା।
ଇଏ ଅଗଷ୍ଟ 30ରେ ଜନ୍ମ 28ରେ।
ଏ ପଡିଯିବ।
ଏଇ କାଇଁ ପାଠ ନଉଛ?
Yes, no. Never.
ପୁରା 6 ମାସ ଆଉ 6 ମାସ, 6.5 ମାସ।
ଆମ ମଉସା ବସିଛନ୍ତି।
क्या खाएगा?
ସଞ୍ଜ ହେଲେ ଆମେ ଯିବୁ ବୁଲିବା ପାଇଁ ମେଳା।
क्या खाएगा? चावल खाएगा, दाल खाएगा, मिर्ची खाएगा।
ଏଇ
नमक खाएगा?
ଅଜାକୁ ମାରୁଛି।
हाँ, नींबू खाएगा।
ଅଜା ଚପଟ ପକେଇଲା, ସେ ଅଜା ହାତରେ କହୁଛି, ଅଜା ମତେ
କହ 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 କହ।
सब खाएगा, सब खाएगा,
ମାଇଲାଣି, ଅଜାକୁ ମାଇଲାଣି।
ହିନ୍ଦୀ କହିଦो, सब खाएगा।
सब खाएगा। बना के दो।
बोला आगे दो।
ଆଉ କାଲି ଆଉ କହିବୁ ଦାଲ ଖାଇବା ମାଲ ଖାଇବା ଏମିତି ଡାକି ଦେଇ ବସିଲା।
ହିନ୍ଦୀ ପଢୁଛି ବା।
କାଲି ଆଉ କହିପାରୁଥିଲି ଏମିତି ଡାକି ଦେଇଛି କଟକଟାକୁ।
କିଏ କେମିତି କହୁଛ, କେମିତି କରୁଥିଲା?
ନା ନା, ଏମିତି ଆଗେ ଏମିତି, ଫେର ଏମିତି, ଫେର ଏମିତି, ଫେର ଏମିତି।
ସମସ୍ତେ କହିଲେ କଟକରୁ କଟକରୁ ଏ ସମସ୍ତେ କହିଲେ କଟକରୁ ସାଇ ଆସିଛି, ନାଚଟା ଦେଖେଇଦଉ। ତୁ କି ନାଚ ନାଚିଲୁ?
ସେଠି।
କଟକଟା ଗେଞ୍ଜି ଦଉଛି କଥା ମାଇଲା ଆସିକି।
କି ନାଚ ନାଚିଲୁ?
ତ ଫ୍ରେଣ୍ଡ ଦେଖନ୍ତୁ, ମାଉସୀର ଯେଉଁ ମେଳା ହେଉଛି, ଏଠି ସବୁ ବନାଯାଇଛି କିଛି କିଛି ଆକୃତିର, ଭାଉଜ ପ୍ରେମ ମିଠା ଏମିତି। ଏଠି ଗଜ ଉଦ୍ଧାର ବନା ହେଇଛି,
ଫଟୋ ଉଠେଇକି
ହାତୀ ଆଉ ଇଏ କୁମ୍ଭୀରର।
ଲାଇଟ୍ ସରିବ।
ଏଠି ମାର୍କଣ୍ଡ ଉଦ୍ଧାର ଲେଖା ହେଇଛି, ଦେଖନ୍ତୁ, ଇଏ ବି ବନା ହେଇଛି ବଢିଆ। ଆଉ ଏପଟରେ ଗୋଟେ ସୋସିଆଲ ମେସେଜ ଦିଆହେଇଛି।
ବଢ଼ିଆ ଦେଖାଯାଉଛି। ଏଇଠି ପୂଜା ହେଉଛି ଦେଖନ୍ତୁ। ଆକ୍ଚୁଆଲି ଏଇ ମନ୍ଦିରରେ ଦୁର୍ଗା ମାଙ୍କର ଏଇଠି ବାସନ୍ତି ଦୁର୍ଗା ମାତାଙ୍କର ପୂଜା, ତାଙ୍କର ମନ୍ଦିର ଏଇଟା। ଏଇଠି ଯଜ୍ଞ ହବ, ତାପରେ ପୂଜା ଅର୍ଚ୍ଚନା ଚାଲି ରହିବ। ମାତା ଦେଖିପାରୁଥିବେ ମାଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ମେଳା ବୁଲିବା ପାଇଁ। ଆଉ ଯୋଉଠି ମେଳା ହେଉଛି ଏମିତି ସବୁ ତା ଚାରିପଟରେ ଲିଚୁ ଆଉ ବଲ୍ବ ଦିଆଯାଇଛି। ଆମେ ବର୍ତ୍ତମାନ ଚାଲିଲୁ। ବାପୁନୁ ମୋ ସାଙ୍ଗରେ ଯାଉଛି, ପ୍ଲସ୍ ଆମର ସାଇ ଯିଏ ଅଛି, ଆମ ନାନୀ ପୁଅ, ସିଏ ବି ଯାଉଛି। ପଛରେ ମା, ଲିପି ଆଉ ମଉସା, ମାଉସୀ ସବୁ ଆସୁଛନ୍ତି। ଚାଲନ୍ତୁ ମେଳା ପାଖକୁ ଯିବା। ମେଳା ପାଖରେ ପହଞ୍ଚିକି ଆପଣଙ୍କୁ ସେଠିକାର ଭ୍ୟୁ ଦେଖ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଏଇ ଗାଡ଼ିର ଦୋଳି ପଡ଼ିଛି ଛୋଟ ଛୁଆଙ୍କ ପାଇଁ। ଆଉ ଏପଟରେ ଜମ୍ପିଂଟା ଅଛି, ରହିଥା, ଜମ୍ପିଂ ଅଛି। ଛୁଆମାନେ ଖୁସିରେ କେମିତି ଖେଳୁଛନ୍ତି। ହଁ, ଖେଳ ଖେଳ। ଆଉ ଏପଟରେ ଟ୍ରେନ୍ ଅଛି, ଟ୍ରେନ୍ ଚାଲିଛି ଦେଖନ୍ତୁ। ଆପଣ ଦେଖୁଛି ଟ୍ରେନ୍ ଚାଲିଛି କେମିତି, ବହୁତ ମଜା ଆସୁଛି ଛୋଟ ଛୁଆ। ବାପୁନୁ ଆଉ ଆମର ସାଇ ଯିଏ, ସେ ଟ୍ରେନରେ ବସୁଛନ୍ତି ବର୍ତ୍ତମାନ। ଆପଣ ଦେଖାଉଛି ମୁଁ। ତୁ ଯେମିତି ବସୁ ସେମିତି
ବେଲ୍ଟ ଅଛି। ନାଇଁ, ବସି
ତୁ ଧରି ଧରି ବସ, କିଛି ପଡ଼ିବନି। ଏଇଟା ଅଳ୍ପ ଜୋର ଚାଲିବ ପା। ସେଇଠି ବସି ଯା।
ଇଏ କାଇଁ ଓହ୍ଲଉନାହାନ୍ତି? ଇଏ ଓହ୍ଲଉନାହାନ୍ତି କାଇଁ?
ବସ ବସ ବସ, ଏଇଠି ବସ, ଭଲସେ ଧରିବ, ଧରି ବସ,
ଭଲସେ ଧର। ଭଲ କି ଭଲସେ। ବେଲ୍ଟ ନାହିଁ।
ଧରିକି ବସିଥିବୁ ଭଲ କିଣି। ଆଁ ବାପୁନୁ ଆଉ ସାଇ ଦି ଜଣ ଖେଳୁଛନ୍ତି ଦେଖନ୍ତୁ, ବସୁଛନ୍ତି। ତ ଫ୍ରେଣ୍ଡସ୍, ଆମ ବାପୁନୁ ଯାଇଥିଲା ମେଳାକୁ, ଗୋଟେ ଟୟ ନେଇକି ଆସିଛି। ଦେଖିଲା ଦେଖିଲା ଟୟଟା, ଏ ଲାଇଟିଂ ଟୟ ଘୁରଉଛି। ये बहुत आपको अच्छा लगता है? कितना?
बहुत
बहुत अच्छा लगता। और एक ही लाया कि दो लाया?
एक ही उठ के एक मरा है।
ये साई साई भी लाया एक ठो। ये साई साई तो घुमा के देखा तो, साई घुमा, बस मस्त दिख रहा है दोनों का।
ଛିଡେଇବୁନି, ରବର ସେଟା ରଖିଦବୁ, ନେଇକି ଯିବୁ।
चलो अब नहीं टूटना उसको, रख दे।
बल्ले बल्ले।
ପକୁଡ଼ି ଛଣା ହବ, ମାଉସ ଛାଣିବୁ ନା କ'ଣ? ପକୁଡ଼ି ବର୍ତ୍ତମାନ ଛଣା ହବ, ଗରମ ଗରମ ପକୁଡ଼ି।
ଖାଇବ, ଖାଇକି ଯିବ। ମୁଁ ସେଇଥିପାଇଁ କହୁଥିଲି ପୁରୀ କରିଦବା ତାକୁ ଆଉ ଟିକେ।
ଏଇ ଆମ
ଗୋଟେ ଘର ଦ୍ୱାର ଛାଡ଼ି ଦେଇକି ଆସିଛନ୍ତି, କିଛି ନାହିଁ, ଇଏ ଆଉ
ଲୁଗାପଟା ସୁଦ୍ଧା ଦାଣ୍ଡରେ ପଡିଛି, ଦାଣ୍ଡ ଲାଗି
ନା।
ପକୁଡ଼ି ବର୍ତ୍ତମାନ ତେଲ ଗରମ ହେଇଗଲାଣି, ପକୁଡ଼ି ବର୍ତ୍ତମାନ ଛଣା ଚାଲିଛି।
ମୋ ମା ଠାକୁରଙ୍କୁ ଡାକିକି ଯା, ତାର ସବୁ ଘର କାମ କମ୍ପ୍ଲିଟ୍ କରିଦେଇଥିବୁ। ଆଉ ପଳେଇ ସପ୍ତମୀ କରୁଛୁ, ପଳେଇ ଆସିବୁ।
ତମର ସାଇକେଲ ତାଙ୍କ ନନା ଦେଖନ୍ତୁ, ଦାଣ୍ଡରେ ଲୁଗା ସବୁ ପୁଅ ସାଇକେଲ ଦାଣ୍ଡରେ ଅଛି, ସ୍କୁଟି ଅଛି, ଆମ ସାଇକେଲ ଅଛି, ଦିଟା ସାଇକେଲ, ଗୋଟେ ସ୍କୁଟି ଦାଣ୍ଡରେ ପଡିଛି।
ହଁ
ठीक है, उसका मिल गया।
ହଉ,
ପଛପଟରେ ସବୁ ଅଛି।
उसका धागा।
ମୋଟା ଛୁଟି ଘିନିକି ଆସିବ।
ଚଲୋ ପକୁଡ଼ି ଛଣା ଖାଇବା।
ଆଉ ବାସନ କୁଟା କଟେଇକି ସବୁ ଆଣିକି ଟିକେ ଲେଟ୍ ଅଛି। ଆଉ ଟିକେ ମୋଟା ଛୁଟି ଆଣିକି ଆସିବ।
ହଁ, ଏଇଠି ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଗଲାଣି, ପକୁଡ଼ି ଆମେ ଖାଇସାରିଲୁଣି। ଖାଇସାରିଲା ପରେ ବର୍ତ୍ତମାନ ଘରକୁ ପଳେଇବୁ, କାହିଁକିନା ରାତିରେ ରହିବୁନି ଏଠି। ଯାତ୍ରା ଏଠି ହେଉଛି, କିନ୍ତୁ ଆମେ ରହିବୁନୁ, କାହିଁକିନା ଘର ଛାଡ଼ିକି ରହିହେବନି। ତ ବର୍ତ୍ତମାନ ଆମେ ସବୁ ଖାଇସାରିଲୁଣି, ମା କେବଳ ଖାଇବ। ଖାଇସାରିଲା ପରେ ଆମେ ବାହାରିକି ଯିବୁ। I Hope A blog ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହୁଛି, ନମସ୍କାର, ବାଏ ବାଏ।